ଜାଣି କାହିଁକି ଏ ଘର ଭିତରକୁ ଆଣୁଛନ୍ତି?
ଆରେ ପୁଅ, ତତେ ଯେତେବେଳେ ପ୍ରଥମ ଥର ଦେଖିଲି, ମତେ ଯେମିତି ଲାଗିଲା ତୋ ସହିତ ମୋର ଆଗରୁ କିଛି ସମ୍ପର୍କ ଅଛି। ଆଉ ତୋର ସେ ମିଠା ମିଠା କଥାରେ ମତେ ଆହୁରି ନିଜର ଲାଗିଲା।
ମୋ ମୁହଁରୁ ବହୁଥିବା ଗମଗମ ଝାଳକୁ ତମେ ଯେତେବେଳେ ତମ ନିଜ ପଣତ କାନିରେ ପୋଛି ଯାଉଥିଲ, ସେତେବେଳେ ଯେମିତି ଲାଗୁଥିଲା ମୋ ମା ତା ପଣତ କାନିରେ ପୋଛି ଯାଉଛି।
ଆରେ, ତୋର କଣ ସତରେ ମା ନାହିଁ?
ଅଛି ବୋଲି ମଧ୍ୟ କହିପାରୁନି ମାଉସୀ। ସେ ପରକୀୟା ପ୍ରୀତି କରି ନିଜର ସଉକ ପାଇଁ ଆମମାନଙ୍କୁ ଛାଡି ଚାଲିଗଲା। ସେ କଳଙ୍କିନୀଟାକୁ ଆଜି ଯଦି ମୁଁ ଦେଖନ୍ତି, ତାକୁ ପଚାରନ୍ତି, ଯଦି ପିଲାମାନଙ୍କୁ ପାଳି ନ ପାରିବୁ, ମାର ମମତା ଦେଇ ନ ପାରିବୁ, ତାହେଲେ ଛୁଆ ଜନ୍ମ କରୁଥିଲୁ କାହିଁକି? ମାଉସୀ, ଆପଣ ଏମିତି ଚୁପ୍ ହେଇଗଲେ ଯେ?
ନାଇଁ, ସେ କିଛି ନୁହେଁ, କିଛି ନୁହେଁ ସେ। ଆରେ, ଯେତେ ଯାହା ହେଲେ ବି ସେ ପରା ତୋର ମା।
ମା ନୁହେଁ, ସେଇଟା ଗୋଟେ ନର୍କ। ମା ନାଁରେ ଗୋଟେ କଳଙ୍କ, ନାରୀ ନାଁରେ ଗୋଟେ କଳଙ୍କ। ମାଉସୀ, ମତେ ମାରିଲ?
ହଁ, ମାରିଲି। ଆରେ, ଯୋଉ ପୁଅ ନିଜ ମାକୁ ସମ୍ମାନ ନ ଦେଇପାରେ, ତାକୁ ଏମିତି ମାଡ଼ ଦରକାର।
କିନ୍ତୁ ସେଇ ମା।
ଆରେ, ହୁଏତ କୌଣସି ପରିସ୍ଥିତିରେ ପଡ଼ି ସେ ଏମିତି କାମ କରିଥିବ, ହେଲେ ପରକୀୟା ପ୍ରୀତି କରି ଆଉ କାହା ସହିତ ଚାଲି ଯାଇଛି ଏକଥା ତ ତୁ ଜାଣିଲୁ କେମିତି?
ନା, କେବେ ବି ମୁଁ ଜାଣିବାକୁ ଚେଷ୍ଟା କରିନଥିଲି।
ତୋରେ ଗାଁ ଲୋକ କହିବେ।
ଏ ଗାଁ ଲୋକ କଣ ମିଛ କହିବେ?
ଆରେ, ଏ ଗାଁ ଲୋକଙ୍କ କାମ ହଉଛି ତ ମିଛ କହିବା। ଆରେ, ସେମାନେ ପରା ସଜ ମାଛରେ ପୋକ ପକେଇ ଦେବେ। ଏଇମାନଙ୍କ କଥା ଶୁଣି ତୁ ବିଶ୍ୱାସ କରୁଛୁ? ଆରେ କହ।
ନା, ନା ଲୋ ବୋଉ, କେବେ ବି ମୁଁ ଚେଷ୍ଟା କରିନି।
ତାହେଲେ ଯା, ନିଜ ମନକୁ ପଚାର। ଆରେ, ସତ କଥା କଣ ଜାଣିବାକୁ ଚେଷ୍ଟା କର। ନିଜେ ଯାଇ ତୋ ବାପା ବୋଉକୁ ଖୋଜିବାକୁ ଚେଷ୍ଟା କର।
ହଁ ମାଉସୀ, ମୁଁ ଆଜିଠୁ ମୋ ବାପା ମାଙ୍କୁ ଖୋଜିବି। ତାକୁ ପାଇଗଲା ପରେ ତାଙ୍କଠୁ ନିଶ୍ଚିନ୍ତ ପ୍ରକୃତ ସତ୍ୟଟା କାଢିବି।
ହଉ ହେଲା। ଆରେ, ମୁଁ ତୋତେ ମାଡ଼ ମାରିଲି ବୋଲି ତୁ ମୋ ଉପରେ ରାଗୁଛୁ କି? ଜମାରୁ ରାଗିବୁନି, ମୋ ଧନଟା ପରା। ଚାଲିଲୁ, ତୁ ଏଇଠି ବସିଥା, ମୁଁ ଯାଉଛି ମୋ ବୋଉକୁ କହିବି, ସେ ତୋ ପାଇଁ ଟିକେ ଚା ଜଳଖିଆ ନେଇ ଆସିବ, ତୁ ଟିକେ ଚା ପିଇ ଦେଇକି ଯିବୁ। ଆ। ଏଇଠି ବସିଥିବୁ, ଜମାରୁ କୁଆଡେ ଯିବୁନି। ମୁଁ ସାଙ୍ଗେ ସାଙ୍ଗେ ଯାଇ ମୋ ବୋଉକୁ ପଠେଇ ଦଉଛି।
ଆଜି ଯାଏ ମୁଁ ଅନ୍ଧାର ଭିତରେ ଥିଲି, କେବେ ବି ଜାଣିବାକୁ ଚେଷ୍ଟା କରିନଥିଲି ମୋ ବାପା ମୋ ମା କେଉଁ ପରିସ୍ଥିତିରେ ଆମମାନଙ୍କୁ ଛାଡି ଚାଲି ଯାଇଛନ୍ତି। ହେଲେ ଆଜି ଏ ମାଉସୀ ମୋ ଆଖି ଖୋଲିଦେଲେ।
ଚା ନିଅନ୍ତୁ। ରାଜୁ, ତମେ?
ହଁ, ମୁଁ ବଞ୍ଚିଛି, ଖୁସି ରୁହ।
ଦିଅ ରାଜୁ, ତମେ ମତେ ଅଭିଶାପ ଦିଅ। ମୁଁ ତମର ସବୁ ସୁଖକୁ ଛଡେଇ ନେଇଛି। ପାରୁଛ ଯଦି ତମ ନିଜ ହାତରେ ମତେ ଶେଷ କରିଦିଅ।
ମୋ ପ୍ରେମିକ ଅଞ୍ଜଳି, ଘାତକ ନୁହଁ। ତମେ ସିନା ମତେ ବୋଲି ପ୍ରତାରଣା କରି ଆଉ କାହା ହାତ ଧରି ଚାଲିଗଲ, ହେଲେ ମୁଁ ତୁମର କିଛି ବି କ୍ଷତି କରିପାରିଲିନି।
ଜାଣିଛ ରାଜୁ, ଏବେ ବି ମୁଁ ତମକୁ ସେତିକି ଭଲ ପାଏ। ଏବେ ତମ ବିନା ମୁଁ କେବଳ ଗୋଟେ ଜିଅନ୍ତା ଶବ ହେଇ ବଞ୍ଚିଛି। ସେ ବଞ୍ଚିବାର ମୂଲ୍ୟ କିଛି ନାହିଁ।
ମୁଁ ବି ପ୍ରତ୍ୟେକ ମୁହୂର୍ତ୍ତ ତୁମକୁ ଝୁରି ଝୁରି ବଞ୍ଚିଛି। ତୁମ ସ୍ମୃତିକୁ ଛାତି ଭିତରେ ସାଇତି ରଖିଛି। ଏଇ ଦେଖ, ଆଜି ବି ମୁଁ ତମ ପାଇଁ ସାଇତି ରଖିଛି ସିନ୍ଦୁର ଓ ମଙ୍ଗଳସୂତ୍ର।
ଏ ରାଜୁ, ଦିଅ, ସେ ସବୁକୁ ତମ ନିଜ ହାତରେ ମତେ ପିନ୍ଧେଇ ଦିଅ। ଆରେ ଦିଅ ନା। ଅନ୍ତତଃ ପକ୍ଷେ ତମେ ଯେତେ ଦୂରରେ ଥିଲେ ବି ମୁଁ ଭାବିବି ସବୁବେଳେ ତମେ ମୋ ପାଖେ ପାଖେ ଅଛ।
ହେଲେ କେମିତି କେମିତି ତମେ ପୁରା ଆଉ କାହା ପାଇଁ ବଧୂ ବେଶ ସାଜିଛ, ଆଉ କାହା ସିନ୍ଦୁରକୁ ମଥାରେ ନେଇଛ, ଆଉ କାହା ପାଇଁ ହାତରେ ଶଙ୍ଖା ମଥାରେ, ଆଉ କାହା ପାଇଁ ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ପିନ୍ଧି।
କିନ୍ତୁ ସେ ସବୁ ମୋ ପାଇଁ ମୂଲ୍ୟହୀନ, ସେସବୁର କିଛି ମୂଲ୍ୟ ନାହିଁ।
ତମେ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ବୋହୂ ଜଣେ ଥରେ ଜଣକ ଠାରୁ ସିନ୍ଦୁର ପିନ୍ଧିଦେଲେ ଆଉ ଯଦି ଆଉ କାହା ବିଷୟରେ ଭାବେ, ତାକୁ ଚରିତ୍ରହୀନା ବାରଙ୍ଗନା କୁହାଯାଏ।
ହେଇଥିବି ମୁଁ ବାରଙ୍ଗନା। ମୋ ରାଜୁ ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ମୁଁ କିନ୍ତୁ ପାରିବିନି। ନାୟକରୁ କଳଙ୍କିତ ନାୟକ ମୁଁ ହେଇପାରିବିନି।
ମୁଁ କିନ୍ତୁ ଥରକ ପାଇଁ ତମ ବଧୂ ବେଶ ହବାକୁ ଚାହେଁ। ତା ନହେଲେ ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରିବିନି।
ଏ ଅସମ୍ଭବ କଥା ଗୁଡାକ କାହିଁକି କହୁଛ ତୁମେ? କାହିଁକି ମତେ ବାରମ୍ବାର ବାଧ୍ୟ କରୁଛ?
ତମକୁ ମୋ ରାଣ ରାଜୁ, ତମକୁ ମୋ ପ୍ରେମର ରାଣ।
ଅଞ୍ଜୁ,
ଥରୁଟିଏ ମତେ ବଧୂ ବେଶରେ ସଜେଇ ଦିଅ।
ଭାଉଜ, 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 ତମେ କାନ୍ଦୁଛ?
ନାଇଁ, ମୁଁ କାହିଁକି କାନ୍ଦିବି?
ତମେ ସିନା ମତେ କହିବନି, ତମ ଆଖିର ଲୁହରୁ ମୁଁ ସବୁ କାହାଣୀ ଜାଣିପାରୁଛି।
କଣ ଜାଣିଛ ତମେ? କାହିଁକି ମତେ ବିରକ୍ତ କରୁଛ କହିଲ?
ବିରକ୍ତ କରୁନି ଭାଉଜ, କେବଳ ଏତିକି ଜାଣିବାକୁ ଚାହୁଁଛି, ସତଟା କଣ?
କୋଉ ସତ? କେମିତିକା ସତ?
କେହି ନିଜ ପ୍ରେମ ପ୍ରେମିକାକୁ ଛାଡି
ନାମ କଣ ଜାଣିଛ ବାବୁ? ଦୁହିତା ଦୁଇ କୂଳର ହିତ ପାଇଁ ସେ ସବୁବେଳେ ବଳି ପଡିଥାଏ। ଠିକ ସେମିତି ଯେତେ ଠିକ କଲେ ବି ସମସ୍ତେ ତାକୁ ଭୁଲ ଖୋଜନ୍ତି। କେବଳ ଏତିକି ଭାବିନିଅ, ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି।
ନାଇଁ ଭାଉଜ, ନାଇଁ। ଏ ଲକ୍ଷ୍ମଣ ଥାଉ ଥାଉ ତା ସୀତା ଠାକୁରାଣୀ କେବେ ହାରି ପାରିବେନି। ଦରକାର ପଡ଼ିଲେ ବବଲୁ ଲକ୍ଷ୍ମଣ ହୋଇ ତା ସୀତା ଭାଉଜକୁ ସୁରକ୍ଷା ଦେବ। ବିଭୀଷଣ ହୋଇ ରାବଣର ଦମ୍ଭ ଦର୍ପ ଚୂର୍ଣ୍ଣ ପାଇଁ ସମର ଆରମ୍ଭ କରିବ, ସମର।
କିଛି ଲାଭ ହବନି ବାବୁ, ବରଂ ସେ ଜୀବନ ଯୁଦ୍ଧରେ ସୀତାଟା ବଳି ପଡିଯିବ।
ମତେ କହିପାରିବ ଭାଉଜ, ରାଜକୁ ଛାଡି ତମେ ବଦ୍ରି ଭାଇକୁ ମ୍ୟାରେଜ କରିବାକୁ କାହିଁକି ଡିସିସନ ନେଲ? ବାହାଘର 10 ଦିନ ବିତି ଯାଇଥିଲା ବି ଭାଇ କାହିଁକି ଘରକୁ ଆସିନାହାନ୍ତି?
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି ବବୁଲ, କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
ନହେଲେ ତମେ ଥକିଯିବ ଭାଉଜ।
ଥକି ପଡ଼ିଲେ ବି ସେତେବେଳେ ମୁଁ କାହାରି ସାହାଯ୍ୟ ପାଇଁ ଲୋଡ଼ିବିନି। ଏଇ ଘରକୁ ବୋହୂ ହେଇ ଆସିଥିଲି, ଆଉ ଯିବି ତ ସୌଭାରି ନୁହଁ, ପକେଇ ଚଢି ସେ ମଶାଣିକୁ ଯିବି।
ତମେ କଣ ଚାହଁ ଦୋଷୀ ଭଦ୍ର ମୁଖ ତଳେ ଲୁଚି ରହି ଗୋଟାଏ ପରେ ଗୋଟାଏ କ୍ରାଇମ କରି ଚାଲିଥାଉ, ଦୋଷୀ ଦଣ୍ଡ ନ ପାଉ?
ତାହେଲେ ତମେ ତାହେଲେ ଏ ଖାକି ବର୍ଦ୍ଦି ପିନ୍ଧିଛ କାହିଁକି? ଯଦି ପାରୁଛ ତାହେଲେ ଦୋଷୀକୁ ନିଜେ ଖୋଜି ବାହାର କର।
ଭାଉଜ, Oh my God! What I do now? Badri Prasad ବିଷୟରେ ସବୁ ସତ କଥା ଜାଣି ମଧ୍ୟ ପ୍ରଣୟ ଅଭାବରୁ ମୁଁ କିଛି ଷ୍ଟେପ ନେଇପାରୁନି। ଗୋପନ ରହି କାମ କରୁଥିବା ସେ ମାଷ୍ଟର ମାଇଣ୍ଡଟାକୁ ବି ମୁଁ ଧରିପାରୁନି।
କରିପାରିବୁନି, କିଛି କରିପାରିବୁନି, ହାରିଯିବୁ। ଏ ନନ୍ଦ, କହିପାରିବୁ, କହିପାରିବୁ ତୁ କି ପୋଲିସ ଚାଲାକ ନା ଅପରାଧୀ ଚାଲାକ? ନା, ସେ ପ୍ରଶ୍ନର ଉତ୍ତର ମଧ୍ୟ ତୁ ଦେଇପାରିବୁନି।
ପାଗଳ ବାବା, ଆପଣ ଏଠି?
ଯୁଦ୍ଧ ପାଇଁ ଆସିଛି। କୁରୁକ୍ଷେତ୍ର ଯୁଦ୍ଧ ପାଇଁ ପାଣ୍ଡବ ସେନା କେମିତି ପ୍ରସ୍ତୁତ ହେଉଛନ୍ତି ଦେଖିଲି, ମୁଁ ସବୁ ଦେଖିଲି। ହେଲେ ଯାହା ଜାଣିପାରୁଛି, ଏ ଅଭିମନ୍ୟୁଟା ଏ ଚକ୍ରବ୍ୟୁହ ଭିତରେ ବଳି ପଡ଼ିଯିବ, ବଳି।
ନାଇଁ ପାଗଳ ବାବା, ଜୀବନର ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହେଉଥିବା ଯାଏ ଏ ଅଭିମନ୍ୟୁ ଲଢିବ, ଅପରାଧୀମାନଙ୍କ ସହିତ ମୁକାବିଲା କରିବ।
ପାରିବୁ, ପାରିବୁ ତୁ ବିଭୀଷଣ ହୋଇ ରାବଣ ମୃତ୍ୟୁର ଷଡ଼ଯନ୍ତ୍ର କରିପାରିବୁ? ପଞ୍ଚବଟୀ ବନରୁ ସୀତା ଉଦ୍ଧାର ପାଇଁ ରାମଚନ୍ଦ୍ରଙ୍କ ସହ ହାତ ମିଳାଇ ପାରିବୁ?
କଣ ଆପଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିବୁନି, କିଛି ବୁଝିପାରିବୁନି। ତୋ ପରି ଅବୁଝା ମଣିଷକୁ ବି ମୁଁ ବୁଝେଇ ପାରିବିନି। ହ୍ୟାଲୋ, ହ୍ୟାଲୋ, ହଁ ଭଗବାନ, ମୁଁ କହୁଥିଲି। କଣ ହେଲା? ତମେ ଶୋଇଛ? ଶୋଇଛ ତମେ? ଶୋଇଥ, ଶୋଇଥାଅ। ଏଣେ କୁମ୍ଭୀର ନେଇ ମଝି ନଈରେ ଘର କଲାଣି, ତମେ ଶୋଇଛ? ଶୋଇଥାଅ, ଶୋଇଥାଅ, ସେମିତି ଶୋଇଥାଅ। ନା, ଏମାନେ କେହି ବୀରକୁ ନୁହଁ, ମତେ ହିଁ କିଛି ଗୋଟେ କରିବାକୁ ପଡିବ। ହଁ, ନମସ୍କାର ଇନ୍ସପେକ୍ଟର।
ତମେ?
ନ ବେରୁ
ଟଙ୍କା ନେଇ ଆସିଛି। ଏ ଟଙ୍କା ନେ, ତେତ୍ରିକାଳ ଆଶ୍ରମ ଚଢ଼ାଉ କରିବା ବନ୍ଦ କରିଦେ। 5 ଲକ୍ଷ ଉନ୍ଦି। ଆଉ କହିଲେ ଦୂରକୁ ତୁନ୍ଦି।
ଆରେ ନା, ସେତିକି ଥାଉ। ଆଉ ଦରକାର ହେଲେ ମୁଁ ନିଜେ ଯାଇ ନେଇ ଆସିବି।
ଆସୁଛି ଇନ୍ସପେକ୍ଟର, ନମସ୍କାର।
ଆରେ ନା, ଏତେ ଟଙ୍କା ନେଇ ଆସିଲ। I mean, ତମ ଅତିଥି, ଟିକେ ଅତିଥି ଚର୍ଚ୍ଚା ହେଇଯିବ ନା।
ଖାଲି କୋଲ୍ଡ ଡ୍ରିଙ୍କସରେ କାମ ଚଳିବନି ଇନ୍ସପେକ୍ଟର। ଯଦି କହିବୁ ହାତ ଦି ଚାରି ପ୍ୟାକ୍ ମାରିଦେଇ ଚାଲିଯିବି।
ହଉ ଚାଲ, ସେଠି ବସ।
ତୁ କହିଲେ ମୁଁ କଣ ମନା କରିବି? ଚାଲ। କିଛି ଭଲ କରୁନି ଭାଇ ଇନ୍ସପେକ୍ଟର। ତୁ ଜାଣିନୁ, ଏ ନା ପେରୁ ଭାଙ୍ଗି ଆସାମି ଆୟପ୍ପା ନାଇଡୁ।
ନା ପାରୁ ବାବଲୁ ସରକାର।
ଦେ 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 ରେ କାଳିପୁରା, ମତେ ଛେଳି ମୁଣ୍ଡ ଦେ, ମତେ କୁକୁଡ଼ା ବଳି ଦେ।
ଟିକେ ଦେଖ ଫଟୋଟାରେ
ଏତେ ଜିନିଷ ମୁଁ ଏଇନେ କେଉଁଠି ଆଣିବି ମା?
ଗିଲ ହେଇ ହେଇଲ। ଆମେ ବଇବୁନୁ କଣଟା କାଢିବ ଠିକ ଆମ କିଆ ତମ ଗାଁରେ ସାଉଣ୍ଡ ଅଛି।
ଏ ଥାଳିରେ ବଦଳ ଦି ଚାରିଟା ତମେ ପେଟରେ ପୁରେଇ ଦେ, ଖାଇଦେଲେ ମନ ଶାନ୍ତି ହେଇଯିବ।
କେଇ ଗୋଟେ ଥର ହାତ ନଗେଇନି ଦେଖ ତୁ।
ଦେ
ଛି ଛି, ତାକୁ ପିଅନ୍ତି?
ଏରା ଅଲଗା ସେଇ ଛୁଆ ନାହିଁ, ଗୋଡ ଛୁଆ ହାତ ମାରିକି ଦେଖୁ ହେଲା।
ଏଥର ପିଅନ୍ତି? ଦୁର୍ଗନ୍ଧରେ ବାନ୍ତି ହେଇଯିବ। ତାକୁ ତୁମକୁ ପିଇବାକୁ ଦେଇ ମୁଁ ପାପ ଅର୍ଜନ କରିପାରିବି
ତୁ ଦେଇପାରିବୁନି?
ନା।
ତାହେଲେ ତୋ ମୁଣ୍ଡ ଦେ, ତୋ ମୁଣ୍ଡ ବଳି ମୁଁ ଖାଇବି।
ସିଏ କଣଟା କହିବ ମୁଁ ଦେଖ ବନ୍ଦ କରି ଦେଖ। ଆକାଶ ଟୁକା ରେଡି ଅଛି ହେଲା।
କଣ କଲ ମା? ମୋ ଧର୍ମ କଲ ଫଟେଇ ଦେଲ। ବୁଢା ମାହି ଖେଳୁ ଦେଇଥିବ।
ଏ ଜଗଣିଖିଆ, ଜଲ୍ଦି ଆସ, ମୋ ଗୋଡ଼ ଖସ।
ଓହୋ, ଏ କଣ ହେଲା? ଏଇଠି ସମସ୍ତଙ୍କ ଆଗରେ ମୁଁ ମୋ ଧର୍ମ ମାଗିର ଗୋଡ଼ ଘଷିବି ନା, ହେଇପାରିବନି।
ହଇରେ ଗାତ ବସା, ତୁ ମୋ ଗୋଡ଼ ଖସିବୁନି, ଖସିବୁନି। ଦେଖିବୁ ଏଇନା, ଏଇ ଦେଖ ମୁଁ ଗଲି।
କଣ କିରେ ଖାଉଛି?
ଘଷିବି ଲୋ ମା, ତୁ ଯାହା କହିବୁ ଶିଖିଦେବି, ଘଷିବି ଘଷିବି।
ମା, ମାଲୋ, ମଦ ହେବି ଥୁନ୍
ହଁ।
ଭେଣ୍ଡା ଦିଏ ହେଲିନି ଏଟା ତୋ ବି ଆଖିର ନାହାନ୍ତି କଣ ମା।
ହଁ, ଗୋଟେ କାମ କର, ତୁ ଭାଡ଼ି ଦେଖି ଚଢିଯା, ଚଢିଯା, ଚଢିଯା।
କେତେ ଚଢିଛି, କେତେ ମାରିଛି, ହେଲେ ତ ନ ହବ।
ଝିଅମାନଙ୍କର ତ ପରମାଣୁ ନାହିଁ, ମତେ ବଳ ତ ହେଲା ନାହିଁ। ମତେ ଟିକେ ବଳ ଦେ ମା।
ମତେ ଏଇ ଗାଣ୍ଡୁ ମହାନ୍ତର ମୁଣ୍ଡ ହାଣିକି ଦେ।
ନାହିଁ ମା, ନାହିଁ ମା, ମୁଁ ମରିଯିବି।
ମା
ମୋ ଭଣଜାଟା ଅନାଥ ହେଇଯିବ।
ଦେଖିଦେବେ
ତୁ ଆଉ ଯୋଉ ମୁଣ୍ଡ କହିବୁ ଦେବି ମା, ଏ ମୁଣ୍ଡଟା ରକ୍ଷା କର।
ଖାଇବି, ମୁଁ ତୋ ମୁଣ୍ଡ ମୋଡ଼ି ଆଜି ଖାଇବି। ମୁଁ ତୋତେ ଆଜି ଛାଡ଼ିବିନି।
Big blouse, big blouse.
ସତ କଥା କୁହ, ସେଇ ଗୁଣିଆକୁ କିଏ ଡାକିଛି? ସତ କଥା କୁହ, ସେଇ ଗୁଣିଆକୁ କିଏ ଡାକିଛି?
ନାଇଁ ମା, ତାକୁ ଏକାନ୍ତେ ବୁଧା ଲାଗିଛି।
ନାହିଁ ମା, ଏଇ ଶଳା ଅକାଳ କୃଷ୍ଣରେ ଡାକୁଛି।
ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି।
ଭିନ୍ନ
ଆଜି ତମ ଦି ଜଣଙ୍କ ମୁଣ୍ଡ ମୋଡ଼ି ଖାଇବି।
ଭିନ୍ନ।
ଓହୋ, ପୁରା ବେଦମ କରିସାରିଲାଣି।
ବସ୍।
ଯାହା କୁହ ବାପା, ତମେ ଆସି ମୋ ପୈତୃକ ପ୍ରାଣଟା ରକ୍ଷା କରିଛ।
ଓମ୍ ଟ୍ରି ଟ୍ରି ଗଞ୍ଜରି ଗଞ୍ଜରି ପଟ ପଟ ପଟାସ ପଟାସ ପଟାସ।
ଖବରଦାର ବାବା,
କଣ
ଶଳା ମୋ ଘରେ ପଶି କଣ କେଇଯିବ କହ।
ତୁ ମୁଣ୍ଡ ଖରାପ କରୁନି ମୋର ହେଲା।
ନାଇଁ ଧର ବାପା, ବାବା କଣ କହୁଛନ୍ତି ପନା ପାଣି ଖବର ତାଙ୍କ ପାଇଁ।
ଯିବି।
କୋ ସାରିକେ ଖୁରତ ସାରିକେ କୋ ସାରିକେ ଖୁରତ ସାରିକେ।
କିରେ ଚକ୍ରଧର, ତୁ ବାବାଙ୍କ କଥା କେମିତି ବୁଝୁଛୁ?
ମୁଁ ବି ଜାଣିପାରୁନି। ବୋଧେ ମୁଁ ଜନ୍ମ ହବା ପୂର୍ବରୁ ବାବାଙ୍କ ରକ୍ତ କିଛି ମୋ ଉପରେ ପଡିଛି।
ତୋ ମୁଣ୍ଡ ଖରାପ ହିରୋ ଦେ
ବ୍ୟବସ୍ଥା କର, ବ୍ୟବସ୍ଥା କର, ବ୍ୟବସ୍ଥା କର,
ଯିବି ଯିବି ଯୋଉଠି
ବ୍ୟବସ୍ଥା କର, ବ୍ୟବସ୍ଥା କର, ବ୍ୟବସ୍ଥା କର।
ଧର ବାବା, ଆମେ ଏଠି ରହିବା ସମ୍ପୂର୍ଣ୍ଣ ବିପଦ।
ପଇସା ଦେଖାଉନି।
ଚାଲ ଯିବା ହେକୁ।
ଆର ବର୍ଷ ଦେଖିବୁ ରେ ପୁଅ, ଡେଙ୍ଗିବୁ ଡେଙ୍ଗିବୁ।
ପିଲାଟା ଛାଡ଼ି କେମିତି ଯିବା? ଯଦି କିଛି ଅଘଟଣ ଘଟିଥାଏ?
ରେ ମୋବାଇଲ ଉଠାଉ ତମ ନସେ
ଯଦି ଘଟୁଛି ଘଟୁ, ଏ ତିକିଲି ନୁହେଁ। ଏ ମା, ଏ ବାବା, ଯା।
ଉଠବେ ତମର କଣ ନ କଲା ସେ ରଙ୍ଗ ଦେଖେଇ ବୁଲେ ତମ ଦେଖିବନି।
ପିପିଲି
ହଁ, ମୁଁ ଜାଣିଲି।
ତୁ ଏମିତି ନାଟକ କରି ମତେ ଏଠିକି ଟାଣି ଆଣିବୁ ବୋଲି ମୁଁ ଜାଣିନଥିଲି।
ହେଇଟି ତମେ କଣ ଜାଣିନ କି ମା ତମକୁ 7 ଦିନ ହେଲା ଦେଖି ନାହାନ୍ତି?
ହଁ ହଁ,
ତମକୁ ନ ଦେଖି କେମିତି କଳା କାଠ ପୁରା ଶୁଖିକି ଡାଲ ଖାଲି ଖସିଲାଣି।
ଦେଖିବି ପରେ, ଆଗ କବାଟ ଝରକା ବନ୍ଦ କରି ପକା।
କବାଟ ବନ୍ଦ କରିବି?
ହଁ, ତୁ କରୁନା ଆଗ, ମୁଁ ପରେ କହିବି।
କାହିଁକି? ହଉ ତାହେଲେ। ହଁ, କବାଟ ବନ୍ଦ କଲି।
ଏବେ ଲାଇଟ ଗୁଡା ବନ୍ଦ କରି ପୁରା
ହଁ, ହଁ, ମୁଁ ଏଥର ଲାଇଟ୍ ବନ୍ଦ କଲି।
ଏବେ ଧୀରେ ଧୀରେ ମୋ ପାଖକୁ ଆସି ମୋ ଶରୀର ଭିତରେ ହାତ ପୁରେଇ ସଲା ସଲା କରି ପକା।
ହଁ, ମୁଁ କଲି।
ସେମିତି ନୁହେଁ, ପ୍ରେମ ସେ, ନହେଲେ ଯାହା ଖୋଜୁଛୁ ଧରା ଦେବନି।
ଆଉ ଯାହା ଖୋଜୁଥିଲି ପାଇଗଲି।
ଆহ, କି ଶାନ୍ତି!
ଆରେ ୟାପ ଗୁଣିଆ, ଆରେ ଦ୍ୱାର ଖୋଲ, ଆବେ ଦ୍ୱାର ଖୋଲ କହୁଛି,
ଚିପିଲି। ଏବେ ତ ଧର୍ମ ସ୍ୱାମୀ ଆସିଲାଣି, ଏବେ କଣ ହବ କହ।
ଆବେ ଦ୍ୱାର ଖୋଲ।
प्यार किए तो डरना क्या? ତମେ କଣ ପାଇଁ ଡରୁଛ? ଆଜି ବୁଢା ଆସୁ, ବୁଢାକୁ ପାନି ଦେଇକି, ଆମେ ବୁଢାକୁ ପାନି ଦେଇକି ଏଇଠୁ ପଳେଇବା, ଅନୁଗୁଳ ଆଡେ ପଳେଇବା, ହନିମୁନ କରିବା ଆଉ।
କରିନି ଆଉ। ହଁ, ତାହେଲେ ଶୁଣ, ଖୋଲ କବାଟ ଖୋଲ।
ହଁ, ହଉ,
ଆଜି ଦେଖିବି ସେ ଶଳା ଦାରିଙ୍ଗି ବୁଢା ଘରୁ କଣ କରିବ।
ଏଇଟା ଖୋଲି, ଏଇଟା ଖୋଲିଦିଅ ପୁରା। ଖୋଲ, ତମେ ଆଗ ଖୋଲ।
ତୋର
ଦେଖେଇଲୁ
ନାଇଁ ମ, ନାଇଁ ମ, ନାଇଁ ମ।
କାଇଁ କାଇଁ ଶଳା ଗୁଣିଆ, କାଇଁ ଶଳା ଗୁଣିଆ?
ନାଇଁ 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 ନାଇଁ।
ଏ ଶଳା ମୋ ଧରକୁ
ସମ୍ମୁଖରେ ମତେ ଦର୍ଶନ କର।
ହଇରେ ଶଳା, ମୋ ଧର୍ମ ମାଇକିନା ସହ ଏ ଅନ୍ଧାରରେ କଣ କରୁଥିଲୁ?
ସେ ସବୁ କାମ ସରିଲାଣି। ତପସ୍ୟା ସାଧନା ନାସ୍ତି।
ନାଇଁ ମ।
ଆଉ 10 ମାସ ଅପେକ୍ଷା କର, ମୋର ପିଲାର କୋଳରେ ଖେଳାଇବ।
ତୁ ବେ ଶଳା ରହ ଶଳା, ମୁଁ ଏଇନେ ତୋ କଥା ବୁଝୁଛି। ଚିପିଲି ଲୋ ଚିପିଲି, କାହିଁ ଛାଡ଼ିଗଲୁ ମତେ? ଏତିକି ମାରିବ ଜାପାନୀ ତେଲ ସାତ ଥର ହେଇଗଲା ଖାଲି ତୋ ଗୋଡ଼ ଚିପିଲି।
ତାହେଲେ କଣ ମୋ ରୋଜି ସହିତ ମୋର ଦେଖା ହେଇପାରିବନି?
ହେଇପାରିବ, 2 ଲକ୍ଷ ଟଙ୍କା ନେଇକି ଆସିଲା ପରେ। ଚାଲ ବାହାର ଆଗରୁ, ଅସ୍ତ୍ର ବାଲା କୋଉଠିକାର। ପଳେଇ ଆସିଲା ଭଉଣୀ ପାଇଁ ଚକେଇବାକୁ। ବାହାରୁ।
ଯାହା କୁହ ମାନିଗଲି ତୁମକୁ। ଯୋଉ ଅନୁସାରେ ପାଠ ପଢିଛ, ସେଇ ଅନୁସାରେ କାମ ବି କରି ଦେଖ।
ଆପଣଙ୍କ ପରି ଗୁରୁ ପାଇଛି ମାନେ ମୁଁ ଜିତିବି ହିଁ ଜିତିବି ନା କଣ ମନ୍ତ୍ରୀ ବାବୁ?
କିତ୍ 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 ଥା।
ତ୍ରିକାଳ ବାବା, ସୁର ମହାନ୍ତିର ତ୍ରିକାଳ ବାବା ହେଇ କେତେ ଦିନ ନିଜକୁ ଲୁଚାଇ ରଖିବୁ? ଆମେ ହିମ୍ମତ ଅଛି ତୁମ ସାମ୍ନାକୁ ଆ।
यहाँ पर ऊंची आवाज से बात करना मना है। ସାଲା, ଖାକି ବର୍ଦ୍ଦି ପିନ୍ଧିଛୁ ବୋଲି ଆଶ୍ରମ ଭିତରେ ହଲ୍ଲା କରିବୁ ହଲ୍ଲା।
ମନିଲ ମିଆଁ, ଉଠେ ଜୋରକୁ ଜାଲି ସାଲା କୋନେ କାଟୁ ତାଲୁ। ଓ, ତମେ ବି ତାହେଲେ ସେ ତ୍ରିକାଳ ବାବାର ଚାମଚା?
नहीं रे। पाकिस्तान से आयो, पाकिस्तान जाओ। त्रिकाल बाबा हमारा लिए खुदा। त्रिकाल बाबा।
ବାଘ ତତେ ଡେଡ୍ ବଡି ସଜେଇ ବାଘ ମାନଙ୍କ ପାଖକୁ ଫୋପାଡ଼ି ଦେବି।
ଆଉ ତା ପୂର୍ବରୁ ମୁଁ ତୋ ହାତରେ ହାତକଡ଼ି ପିନ୍ଧାଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି। ସୁର ମହାନ୍ତି।
ଓ, ତୁ ତାହେଲେ ମୋ ପରିଚୟଟା ଜାଣି ସାରିଛୁ। ହେଲେ ଏ ସୁର ମହାନ୍ତିର ପରିଚୟଟା ଯିଏ ଜାଣିଯାଏ, ସିଏ ସବୁଦିନ ପାଇଁ ଏ ଦୁନିଆରୁ ରାମ ନାମ ସତ୍ୟ ହେଇଯାଏ। ହାରାମଜାଦା, ଆଜି ଏଇଠୁ ତ ଲାଶ ଉଠିବ, ଲାଶ।
ନିଜକୁ ନିଜ ଭାସ୍କର ମାରି ବଳ ମାରି ତୋତେ ଡିଣ୍ଡିମ ପିଟିଲେ ବି ଆଇନ ତତେ କେବେ ଛାଡ଼ିବନି। ଆଉ ଥରେ ତୁ ଆଇନ ପାଖରେ ଟାର୍ଗେଟ ହେଇସାରିଛୁ ମାନେ ସିଏ ତତେ ଫାଶୀ ଖୁଣ୍ଟରେ ଝୁଲାଇବ ମାନେ ଝୁଲାଇବ।
ତୋ ଡିପାର୍ଟମେଣ୍ଟରେ ଏ ଗାଁରେ ତ୍ରିକାଳ ବାବା ପାଇଁ ହାତ କଡ଼ି ତିଆରି ହେଇନିବେ। ଫାଶୀ ଖୁଣ୍ଟ ତ ଦୂରର କଥା। ହେଲେ ମନେ ରଖ, ତୋ ପାଇଁ ମୁଁ ଫାଶୀ ଦଉଡ଼ି ତିଆରି କରି ରଖିଛି ରେ।
ଆରେ ତୁ କଣ ମାରିବୁ? ମାରିବା ଲୋକ ସେଇ ଉପର ବାଲା, ଆଉ ବଞ୍ଚାଇବା ଲୋକ ବି ସେଇ ଉପର ବାଲା। କିନ୍ତୁ ତୋ ଭାଗ୍ୟର ରେଖାଟା ଆଇନ ଏଥିରେ ଲେଖା ସରିଛି। ବେଶୀ ନଖରା ନ ଦେଖାଇ ଚୁପଚାପ ଭ୍ୟାନକୁ ଚାଲ।
ଯଦି ମୁଁ ନଯାଏ?
ତାହେଲେ ତତେ ତଣ୍ଟିଆ ଦେଇ ଭ୍ୟାନ ପାଖକୁ ନେଇଯିବେ।
ମୋ ଜଙ୍ଗଲୀ ଜାନୁଆର ବଳିଆ ତତେ ଯିବାକୁ ଦେଲେ ତ?
ବଳିଆ ଚମାର।
ହଁ ବେ, ବଳିଆ ଚମାର, ତା ସହ ତୋର ବହୁତ ପୁରୁଣା ସମ୍ପର୍କ, ଆଉ ସେ ସମ୍ପର୍କର ମୂଲ୍ୟ ଆଜି ସେ ତା ଭୁଜାଲିରେ ଦବ, ଭୁଜାଲିରେ। ବଳିଆ, ବଳିଆ ଚମାର।
ଆଚ୍ଛା ଲାଗିଲେ ଦେମି ପ୍ୟାର, ବୁରା ଲାଗିଲେ ଚାର ଘା। ମୁଇଁ ସାଲା ଡେଞ୍ଜର ବଲିଆ ଚେମା।
ଏ ବଳିଆ, ଏଇଟା ମୋର ଲାଷ୍ଟ ଟାର୍ଗେଟ। ଏ ସାଲାକୁ ମାରିଦେ, ତୁ ତୋ ପୁଅର ଠିକଣା ଆପେ ଆପେ ପାଇଯିବୁ।
ତୁ ସତ୍ କହୁଛୁ? ତୁ ସତ୍ କହୁଛୁ ତ୍ରିକାଳ ବାବା? ଆଜି ମୋ ପୁତାର ଠିକଣା ମତେ ମିଳିଯିବ?
ହଁ, ତୁ ତୋ ପୁଅର ଠିକଣା ପାଇଯିବୁ। ମାରିଦେ, ମାରିଦେ ସାଲା ଇନ୍ସପେକ୍ଟରକୁ।
ଆରେ ଦେ, ଦେ ରେ ଇନ୍ସପେକ୍ଟର, ମତେ ତ ରକତ ଦେ। ତୋ ରକତ ପିଇବ ବୋଲି ମୋ କଟାରୀ କହୁଛି। ଏ ବଲିଆ ଚେମା, ମତେ ଇନ୍ସପେକ୍ଟର ରକତ ଦେ, ରକତ ଦେ ରେ ଇନ୍ସପେକ୍ଟର।
ଆଗକୁ ନ ବଳିଆ ଚମାର, ମୁଁ ତତେ ସୁଟ୍ କରିବି, ସୁଟ୍।
ଆରେ କର, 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 ମତେ ସୁଟ୍ କର।
ମୁଁ କଣ କଲି? ଯେଉଁ ପୁଅର ଠିକଣା ପାଇବା ପାଇଁ ଗୋଟିଏ ପରେ ଗୋଟିଏ ମର୍ଡର କରି ମୁଁ ଆଜି ଖୋଲି ସେଇ ପୁତକୁ ଆଜି ମୁଁ ମୋ ନିଜ ହାତରେ ମାରିଦେଲି। ଆରେ ବବଲୁ, ଆରେ ଆରେ ମୁଇଁ ତୋ ବାପା ଡାକୁଛି। ଆରେ ଉଠ, ଆମେ ଆମ ଘରକୁ ଚାଲିଯିବାରେ। ଆରେ ତୋଲେ କାହିଁ ଶୋଇଛୁ? ଆରେ ବାବା, ଦେଖିଲୁ ତୋର ମୁଣ୍ଡ ଦେହ କେମିତି ମଲି ହେଇଗଲା। ଆରେ ଉଠ, ଆରେ କଥା କହ। ଆରେ ତୁଇ କଣ ମୋ ଉପରେ ଅଭିମାନ କରିଛୁ? ଆଜି ସତ କହୁଛି, ଏ ଧନ୍ଦା ଆଜିଠୁ ଛାଡ଼ିଦେବି, ଭଲ ମଣିଷ ହେବି। ଆରେ ଉଠ, ମୋ ହାତରେ ହାତକଡ଼ି ପକେଇ ମତେ ଆରେଷ୍ଟ କର, ମତେ ଆରେଷ୍ଟ କର। ଶ୍ରୀକାନ୍ତ ବାବା, ତୁଇ ଶଳା ହାରାମଜାଦା ମୋ ପୁଅକୁ ମୋ ଠାରୁ ଛଡେଇ ନେଇଛୁ, ମୁଁ ତତେ ଛାଡ଼ିବିନି ବେ, ଛାଡ଼ିବିନି ବେ। ତୁ ଯେମିତି ମୋ ପୁଅକୁ ମୋ ଠାରୁ ଛଡେଇ ନେଇଛୁ, ମୁଁ ତତେ ଠିକ ସେମିତି ଏ ଦୁନିଆରୁ ହଟେଇ ଦେବି ବେ। ମୋ ପୁଅର ଶବ ସେଇଦିନ ସତ୍କାର ହବ ଯେଉଁଦିନ ମୁଁ ତୋ ଚିତା ଦେଖିବି।
ମୁଁ ଭୁଲ କରିଛି, ମସ୍ତ ବଡ ଭୁଲ କରିଛି। ତାର କଥାରେ ପଡି ଦେବତା ସମାନ ବାପା ରାମଚନ୍ଦ୍ର ପରି ଭାଇଙ୍କୁ ମୁଁ ଏ ଘରୁ କାଢି ଦେଇଛି। ପାପି, ଏ ଦୁନିଆରେ ମୋର କ୍ଷମା ନାହିଁ।
ଏ ବୁଢା, ତମେ କାନ୍ଦୁଛ?
ହଁ ରୋଜି, ସେ
କୋଉଠି ରହିବା ଆମେ?
ସେଇଟା ତ ପର କଥା, ମୁଁ ଆଗ ସେମାନଙ୍କ କଥା ବୁଝି ସାରେ।
ନାଇଁ ଅନୁରାଗ, ନାଇଁ, ତମେ ସେମାନଙ୍କୁ ମାରିବନି। ବରଂ ଭଲ ହବ ଆମେ ମୂଲ ଲାଗି ଚଳିବା।
ମୁଁ ଯିବି। ସେମାନଙ୍କ ଠାରୁ କଡ଼ା ଗଣ୍ଡା କରି ହିସାବ ନ ନେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ପାଣ୍ଡୁ ମହାନ୍ତି, ଓ ଚାଣକ୍ୟ, ଶଳା ସବୁ ନାଟର ସୂତ୍ରଧର ତୁ। ମୁଁ ଆଜି ତୋତେ ବକାସୁର ଫାଡ଼ିଲା ପରି ଫାଡ଼ିଦେବି।
ଏ ବାପା, ମତେ ହାଣି ହାଣି ପୁରା ନାକେଦମ କରିସାରିଲୁ। ଆଉ ଛତାନେ ବାପା, ମୁଁ ସବୁ ସମ୍ପତ୍ତି ତତେ ଫେରେଇ ଦେବି। ବାବାଜୀ ଭାଇ ମଠକୁ ଚାଲିଲେ।
ଶଳା, ସେଠି ପୁଣି ଥରେ ଆଉ କାହା ଘର ଭାଙ୍ଗିବାକୁ ଯୋଜନା କରିବୁ ନାଇଁ?
ମୋ ବୋଉର କି ତୋର ଅବତାର ଏମିତି ହବ ବୋଲି କିଏ ଜାଣିଥିଲା? ଏ ବାପା, ମୁଁ ତ ବାପ ଗରିବ, ମତେ ଛାଡ଼ିଦେ।
ଛାଡ଼ିଦେବେ? ଏଠିକି ଆ।
ମୋ ବାପା କେତେ ଭଲ। ତୋ ପରି ପିଲାଟେ ଏ ସାତ ଜନ୍ମରେ ତୋ ସାଙ୍ଗରେ ମିଳିବ କି ବଳ କିଏ ତୋର?
ଏ ତୁମ ଅନୁରାଗ, ତମେ ଏ କଣ କଲ? ଏ ଲୋକଟାକୁ ମାରିଦେଲ।
ଏ ଲୋକଟାକୁ ମୁଁ ମାରିଦେଲି।
ଏବେ କଣ ହବ? ମୋ ଭଉଣୀର ଶଙ୍ଖା ସିନ୍ଦୁର ସବୁ ମାଟିରେ ମିଶିଯିବ। ଦିଅ, ସେ ପୂଜାଟା ମତେ ଦିଅ, ଦିଅ ଅନୁରାଗ।
ନା, ଏ ଲୋକକୁ ମୁଁ ମାରିଛି।
ନା,
ତୁମେ କାହିଁକି ମୋ ଦୋଷକୁ ତୁମ ମୁଣ୍ଡ ପୁରେଇଯିବ?
ନା, ଏ ଲୋକକୁ ମୁଁ ମାରିଛି। ଦିଅ, ସେ ପୂଜାରୀ ମତେ ଦିଅ। ଆରେ ଦିଅ ଅନୁରାଗ, ଦିଅ, ଆରେ ଦିଅ।
You are under arrest.
ମୁଁ ଯାଉଛି ଅନୁରାଗ, ୟା ପରେ ମତେ ଫାଶୀ ହେଇଯିବ। ମୋ ଭଉଣୀକୁ ଆଉ ମୁଁ ଦେଖିପାରିବିନି। ଯଦି ପାରିବ ମୋ ଭଉଣୀକୁ ଟିକେ ଜେଲ ଆଡୁ ବୁଲେଇ ଆଣିବ। ରାଜୁ ଭାଇ, ତମେ ମତେ କ୍ଷମା କରିଦେବ। ସେଦିନ ମୁଁ ତୁମ ପରି ଭଗବାନଙ୍କୁ ଚିହ୍ନି ପାରିଲିନି, ମତେ ତମେ କ୍ଷମା କରିଦେବ। ଆରେ ଅନୁରାଗ, ସେଦିନର କଥା ପାଇଁ ମୁଁ କଣ ମନ ଦୁଃଖ କରିଛି? ଗରିବ ଭାଇଟା ପର ଘରେ ବନ୍ଧୁ ବାନ୍ଧିଲେ ତାକୁ ଏମିତି ତାଡ଼ନା ସହିବାକୁ ପଡେ।
ଅନୁରାଗ ଭାଇ,
ତୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବା ପାଇଁ ମୁଁ ଏ ଲୋକଟାକୁ ମାରିଦେଲି।
ଏ ଭାଇ, ଏ ଭାଇ, ତୁ ଏମିତି କଣ କଲୁ?
ଯା, ତୋ ସୁଖକୁ ନେଇ ଖୁସିରେ ସଂସାର କର।
ଏ ଭାଇ, ତୁ ଏମିତି କାହିଁକି କଲୁ ଲୋ ଭାଇ? ତୁ ଏମିତି କାହିଁକି କଲୁ?
ନହେଲେ ସେ ଲୋକଟା ଅନୁରାଗକୁ ମାରି ଦେଇଥାନ୍ତା। ଏ ରୋଜି, ମୁଁ ଭାଇ ହେଇ ଏସବୁ ଦେଖିଥାନ୍ତି କେମିତି? ସେଇଥିପାଇଁ ମୁଁ ଏ ଲୋକଟାକୁ ମାରିଦେଲି।
ଏମିତି ହଉନା କାହିଁକି, ତୁ ମତେ ଜେଲକୁ ଦେଖା କରିବାକୁ ଆସିବୁ।
ନାଇଁ ଭାଇ।
ତୋ ମୁହଁଟା ଥରେ ମୁଁ ଦେଖିଦେଲେ ସେ ଫାଶୀ ଦଉଡ଼ିର ଯନ୍ତ୍ରଣା ମତେ ଜମା ସ୍ପର୍ଶ କରିପାରିବନି।
ଭାଇ, ନାଇଁ ଲୋ ଭାଇ, ତୁ ସେମିତି କହନା। ମୁଁ ତୋତେ ଜମା ବି ଛାଡ଼ିବିନି, ଜମା ନୁହେଁ।
ତୁ କାନ୍ଦୁଛୁ? ଆଜି ପରି ଦିନରେ ତୁ ଘରେ ଥିଲେ ଆମେ ଭାଇ ଭଉଣୀ କେତେ ଖୁସି ମଜା କରିଥାନ୍ତୁ। ମୁଁ ଦିନ 8ଟା ଯାଏ ଶୋଇଥାନ୍ତି, ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ ବୋଲି ମୋ ଦେହରେ ତୁ ବାଣ୍ଟି ବାଣ୍ଟି ପାଣି ଢାଳୁଥାନ୍ତୁ।
ଭାଇ, ଏ ଭାଇ,
ଆଜି ପରେ ସେଦିନ ଆଉ ଆମ ଭାଗ୍ୟରେ ଆସିବନି ଲୋ ବଦ୍ରି।
ନାଇଁ ଭାଇ।
ଗୋଟିଏ ହାତରେ ତ ହାତ କଡ଼ି ପଡି ସାରିଛି, ଆଉ ଗୋଟେ ହାତରେ ତୁ କଣ ରାକ୍ଷୀ ବାନ୍ଧି ଦବନି?
କଣ ଭାଇ, ମୁଁ ତୋର ଏଇ ହାତରେ ରାକ୍ଷୀ ବାନ୍ଧି ଦେବି, ରାକ୍ଷୀ ବାନ୍ଧି ଦେବି ମୁଁ।
ଆଉ ଟିକେ ଅଛି।
ମମି, ଆରେ ଅଞ୍ଜଳି, ତମେ କୁଆଡ଼େ ଗଲ?
ଏଇ କାହିଁକି ଏତେ ଜୋରେ ପାଟି କରୁଛୁ? ଘର ଭିତରେ କଣ ହେଇଛି?
ସେ ହାରାମଜାଦା ତ୍ରିକାଳ ବାବା ମତେ ବର୍ବାଦ କରିଦେଇଛି ମମି। ପ୍ଲାନ୍ କରି ଘର ବାଡ଼ି ଫ୍ୟାକ୍ଟ୍ରି ତା ନିଜ ନାଁରେ କରିନେଇଛି।
ଆରେ, ଶାସ୍ତ୍ର କହେ ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ। ତାରି କଥାରେ ପଡି ତୁ ଯୋଉ ଭୁଲ କରିଛୁ, ଆଜି ତୋତେ ପ୍ରାୟଶ୍ଚିତ କରିବାକୁ ପଡୁଛି।
ଏବେ କଣ ହବ ମା? ମୋ ମୁଣ୍ଡକୁ କିଛି ବୁଦ୍ଧି ଦେଖାଯାଉନି ମା।
ଦେଖ, ଯାହା ଆମ ଭାଗ୍ୟରେ ଥିବ ସେଇଆ ହବ। ତମେ ମୋ କଥା ମାନ, ସେ ତ୍ରିକାଳ ବାବାଙ୍କ ସହିତ ଆଦୌ ଶତ୍ରୁତା କରନି। ଘରେ ଆମେ ପଛେ ସାରା ଜୀବନ ଗଛ ମୂଳରେ ରହିବା, ସେଇଟା ଜମାରୁ ଭଲ ଲୋକ ନୁହଁ। ତୁ ତା ସହିତ ଜମାରୁ ବି ଲାଗେ ନା। ହଁ, ମୋ କଥା ମାନ, ଦେଖିବ ଏ ସମାଜ ତମକୁ ସମ୍ମାନ ଦବ, ଏ ଦୁନିଆ ତମକୁ ଭଲ ପାଇବ। ଆରେ ଏ ବଦ୍ରି, ଆରେ ଚାହିଁଛୁ କଣ? ତୁ ଜମାରୁ ସେ ଭୁଲ କାମ କରେ ନା ରେ, ଜମାରୁ ସେ ଭୁଲ କାମ କରେ ନା।
କୋର୍ଟର ଚାର୍ଜସିଟ୍ ଅନୁସାରେ ଆପଣ ଏ ଘର ଖାଲି କଲେ ଆମେ ଘର କୁଲକ କରିବୁ।
ନା, ଏ ଘର ଉପରକୁ ଯେ ଆଖି ଉଠାଇ ଚାହିଁବ ତା ନାଶ କରିବ ନା। କୋଟି କୋଟି ହାରି ମୁଁ ତା ରକ୍ତ ଦେବି।
ବଦ୍ରି, ଆରେ କାହିଁକି ଏମିତି ଭୁଲ କାମ କରିବାକୁ ବସୁଛୁ? ଆରେ ତୋ ପାପର ଭାରଟା ଫୁଲ ହେଇଗଲା ବୋଲି ତୁ ପୁରା ଆଜି ଏତେ ଅବସ୍ଥା ଭୋଗିବାକୁ ପଡୁଛି ତୋତେ। ପୁଣି ସେ ଭୁଲ କାମ କରିବାକୁ କାହିଁକି ଯାଉଛୁ? ହଁ ବଦ୍ରି, ମୋ କଥା ମାନ, ତମେ ସେ ବାଟରୁ ଓହରି ଆସ, ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଯାଅ। ଦେଖିବ ଏ ଦୁନିଆ ତମକୁ ପ୍ରଶଂସା କରିବ।
ହଁ, ମୁଁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଯିବି, ହେଲେ ମୋ ଦେହର ପାପ କଳସକୁ ଧୋଇଦବ କିଏ?
ଆରେ ମୁଁ ଧୋଇଦେବି, ମୁଁ ତୋତେ ଗଙ୍ଗା ଜଳରେ ଧୋଇ ଦେଇ ସମ୍ପୂର୍ଣ୍ଣ କଳଙ୍କ ମୁକ୍ତ କରିଦେବି। ଏଇଠି ବସ।
ସେଦିନ ଯାହା ସାମ୍ନାରେ ତୁ ମତେ ବିଧବା ସଜେଇଦେଲୁ, ସେଇ ହଉଛନ୍ତି ମୋ ଶଙ୍ଖା ସିନ୍ଦୁର। ରୋଜି, ରାଜୁ ହଉଛନ୍ତି ମୋ ପୁଅ।
ବାବୁ,
ଆରେ, ଏ ଦୁନିଆ ଦାଣ୍ଡରୁ ଅନାଥ ଭାବରେ ବଞ୍ଚେଇବା ପାଇଁ ମୁଁ କେବଳ ଆଜି ପର୍ଯ୍ୟନ୍ତ ତୋ ମା ଭୂମିକାର ଅଭିନୟ କରୁଥିଲି।
ଏତେ ବଡ ସତ କଥାଟାକୁ ତୁ କେମିତି ଲୁଚେଇ ରଖିଥିଲୁ ମା? ସେଦିନ ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ତୋତେ ବିଧବା ସଜେଇ ଦେଲି, ତଥାପି ତୁ ଚୁପ୍ ରହିଲୁ କାହିଁକି?
ବବି,
କଣ ପାଇଁ ମା?
କେବଳ ତୋ ମୁହଁରେ ଟିକେ ହସ ଦେଖିବି ବୋଲି। ଆରେ, ତୋରି ଖୁସି ପାଇଁ ମୋ ଜନ୍ମ କଲା ପିଲାମାନଙ୍କୁ ମୁଁ ଚାହିଁଲିନି। ମୁଁ ବଞ୍ଚି ଥାଉ ଥାଉ ସେମାନଙ୍କୁ ମା ଛେଉଣ୍ଡ କରିଦେଲି, କେବଳ ତୋରି ପାଇଁ, ତୋରି ମୁହଁରେ ଟିକେ ଖୁସି ଦେଖିବି ବୋଲି। ସେଦିନ ଯଦି ତୋ କଥାରେ ମୁଁ ବିଧବା ନ ହେଇଥାନ୍ତି, ତୋର ସବୁ ଖୁସି ପାଣି ଫୋଟକା ପରି ଫାଟି ଯାଇଥାନ୍ତା।
ଆରେ ତମେ ନାରୀ ନା ଦେବୀ, ମା ନା ମହିୟସୀ?
ସେଦିନ ଆମ ଘରେ ମୋ ବାପାଙ୍କ ସହିତ।
ଆରେ,